ଯିଏ ଏଇ ଧନୁରେ ହୁଳ ଚଢ଼େଇବ, ଗୁଣ ଚଢ଼େଇବ, ସିଏ ମୋର ଏଇ କନ୍ୟା ସୀତାକୁ ବରଣ କରିବ। ସୀତା ତାରି ହବ ଯିଏ ଧନୁକୁ ଭାଙ୍ଗି ଦେଇପାରିବ। ସବୁ ରାଜାମାନେ ଚେଷ୍ଟା କରିବାକୁ ଲାଗିଲେ, ଭିଡ଼ ବହୁତ ବଢ଼ିବାକୁ ଲାଗିଲା। ପୁର ନର ନାରୀମାନେ ଯେତେବେଳେ ଭଗବାନ ଶ୍ରୀରାମ ଆଉ ଲକ୍ଷ୍ମଣଲାଲଙ୍କର ରୂପଚର୍ଯ୍ୟାର ବନ୍ଦନା ଶୁଣିଲେ, ବର୍ଣ୍ଣନା ଶୁଣିଲେ, ସେମାନେ ବି ଆକୃଷ୍ଟ ହେଇକିରି ପଳେଇ ଆସିଛନ୍ତି। ଚାଲ ଚାଲ ଦେଖିବା ଧନୁଯଜ୍ଞ କେମିତି ହେଉଛି, ଆଜି କ'ଣ ଫଳାଫଳ ହେବ। ଅଯୋଧ୍ୟାରୁ ଦୁଇ ରାଜକୁମାର ଆସିଛନ୍ତି। ବିଶ୍ୱାମିତ୍ର ଗୁରୁଜୀ ବସିଛନ୍ତି, ପାଖରେ ରାଘବେନ୍ଦ୍ର ସରକାର, ପ୍ରଭୁ ଲକ୍ଷ୍ମଣଲାଲ, ଅନ୍ୟାନ୍ୟ ସମସ୍ତ ରାଜନ୍ୟବର୍ଗ, ମଝିରେ ପ୍ରାୟ 70-80 ଜଣ ମାଲ ଏକାଠି ମିଶି ମିଶିକିରି ଟେକି ଟେକି ଆଣିକିରି ମେରୁ ପର୍ବତ ପରି ଦୃଶ୍ୟମାନ ହେଉଥିବା ଧନୁଟାକୁ ଥୋଇଲେ। ତାକୁ ଦେଖିକିରି ଅଧା ରଜାଙ୍କର ଛୋବ ଛାଡ଼ିଗଲା, ଛାନିଆରେ ଭୟଭୀତ ହେଇଗଲେ। ଅନେକ ଚେଷ୍ଟା କଲେ, ଅନେକ କହିଲେ ମିଳିତ ଉଦ୍ୟମ କରିବା, ଆମ କ୍ଷତ୍ରିୟ କୂଳକୁ ନିନ୍ଦା ନା କ'ଣ? ତେଣୁ ଅନେକ ମିଳିମିଶି ମଧ୍ୟ ଧନୁଟାକୁ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେନି। କାହିଁକି କହିଲେ? ଶଙ୍କର ଭଗବାନ ପରମ ବୈରାଗୀ। ଆଉ ଧନୁ ତାର ଯେତେବେଳେ ସ୍ଥିତିଜ ଶକ୍ତି ଥାଏ, ଅର୍ଥାତ୍ ସ୍ଥିର ଥାଏ, ସେତେବେଳେ ଆମେ ତାର ଗୁଣ ଲୟ କିଛି ବିଚାର କରିପାରେ ନା। କିନ୍ତୁ ଧନୁରେ ଯେତେବେଳେ ଗୁଣ ଚଢ଼ିଯାଏ, ଧନୁ ଏତେ ପରାକ୍ରମୀ ହେଇଯାଏ ଯିଏ ସିଏ ସକଳ ଶତ୍ରୁମାନଙ୍କୁ ବିନାଶ କରିଦିଏ। ଏଇ ଧନୁ ଅତୀତରେ ଅନେକ କରିତକର୍ମା କାର୍ଯ୍ୟ କରିକି ଦେଖେଇଛି। ତେଣୁ ଧନୁକୁ ଆମେ ଅନ୍ତଃକରଣ ଭିତରେ ସାଇତି ରଖିବା ଦରକାର। ଗୋଟେ ଶିକ୍ଷା ଆମେ ଏଇଠୁ ନେବା ଦରକାର। ଗୁଣ, ଧନୁରେ ଯେଉଁ ସୂତାଟି ରହେ ତାକୁ ଆମେ ଗୁଣ ବୋଲି କହେ। ଧନୁ ସଳଖା ଅଛି, କିଛି କାର୍ଯ୍ୟ କରିପାରୁନି, ଟିକିଏ ନଇଁ ଗଲେ ସିଏ ସର୍ବସମର୍ଥ ହେଇଯିବ। ତେଣୁ ମା ମାନେ ବାପା ମାନେ ନିଜ ଭିତରେ ନଇଁବା ଶିଖ। ଆଚ୍ଛା, ଧନୁ କେତେବେଳେ ନଇଁଲା ନା ଯେତେବେଳେ ଗୁଣ ଚଢ଼ିବ, ଅର୍ଥାତ୍ ନିଜ ଭିତରେ ଭଲ ଗୁଣ ଗୁଡ଼ିକୁ ଆହରଣ କରି ଶିଖ। ତାହେଲେ ଶାସ୍ତ୍ର କ'ଣ କହିଲେ? ନମ୍ରନ୍ତି ଫଳନ୍ତି ବୃକ୍ଷାହା। ଦେଖିବେ ଯେଉଁ ଗଛରେ ବହୁତ ଗୁଡ଼ାଏ ଫଳ ହେଇଯିବ, ସେ କ'ଣ କରିବ? ତା ଡାଳ ଗୁଡ଼ା ନଇଁ ପଡ଼ିବ ନା ଆଉ ତଳକୁ ତଳକୁ ମେଦିନୀ ଆଡ଼କୁ, ପୃଥିବୀ ଆଡ଼କୁ ତା ଡାଳ ଗୁଡ଼ା ନଇଁ ପଡ଼ିବ। ହାତ ବଢ଼େଇକି ଜଣେ ଫଳ ତୋଳିକିରି ଫଳକୁ ଖାଇକି ନିଜ ଭୋକ ମେଣ୍ଟେଇ ପାରିବ। ଆଉ ସେଇ ଫଳନ୍ତି ଗଛ ଫୋପଡ଼ ସହିବ, ତାକୁ ହିଁ ଲୋକ ଟେକା ପଥର ପକେଇ ଫଳ ଝଡ଼େଇବେ, କିନ୍ତୁ ସେ ପ୍ରତିବାଦ କରିବ ନାହିଁ। ଅର୍ଥାତ୍ ନିଜେ ମୁନି ପରି ସ୍ଥିର ହେଇଯାଅ, ନିଜ ଭିତରେ ଗୁଣକୁ ଅଧିକ ବୃଦ୍ଧି କରି ନିଜର ଯେତେ ଶତ୍ରୁ ଅଛନ୍ତି, ବିଶେଷତଃ ଶତ୍ରୁ ଛଅଟି, ଆଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଆଉ ଏ ଛଅଟା ଯାକ ଶତ୍ରୁକୁ ଯଦି ବିନାଶ କରିଗଲ, ତାହେଲେ ତୁମେ ହରିପ୍ରିୟ ହେଇଯିବ, ରାମଙ୍କର ପ୍ରିୟ ହେଇଯିବ।